ଆମେ ଯାଉଛୁ ମନ୍ଦିରକୁ। ମହାପ୍ରଭୁ ତ ଆସିଲେଣି, କାଲି ଛାଡ଼ିଥିଲି, ଏବେ ଯାଉଛୁ ମନ୍ଦିରକୁ। ଦେଖନ୍ତୁ ନାନୀ, ଦୀପା ଆଉ ଗାଡ଼ି ଆଇଲା, ଚାଲ। ଏପଟେ। ଆସ। ଆମ ସାହିରେ ହେଇଛି ଏଇଟା।
ପୁରା ମେଢ଼ଟା ଦେଖନ୍ତୁ।
ନମସ୍କାର ଭାଉଜ, ନମସ୍କାର। କିଏ? ମୁଁ ବହୁତ ଦିନ ଆଇଲି। ଆମେ ଚାଲି ଚାଲିକା ପୁରା ଟୋଟାଲି ସାଇଡ୍ ହେଇଛି। ହେଲେ ଗାଡ଼ି ଠିଆ ହେଇଛି, ବାଗେ ଦୌଡ଼ିଛି ଘରକୁ ଡାକିବା। ବାଇଥା। କରୁଛି। ସେ ତାଙ୍କ ଘର କୋଉଠି? ସେ କହିଲା କ'ଣ କୁଆଡ଼େ ଠାକୁରାଣୀ ଆଡ଼େ। ଛାମୁଣ୍ଡିଆ ଅଛି। ଏଇଠି ଗୋଟେ ମେଢ଼, ଏ ସାଇଡ଼ରେ ବି ଗୋଟେ ମେଢ଼।
ପାଖକୁ ନେଇଗଲେ ଜୁମ୍ କରି ବଡ଼ ଦେଖାଯିବ।
ଠାକୁରାଣୀ ମାଆଙ୍କର ଯାତ୍ରା ଚାଲିଛି ଆମ ସାହିରେ। ଦେଖନ୍ତୁ, ମା ଏଇଠି ମଣ୍ଡପରେ ବସିଛନ୍ତି ଆଉ ସେପଟେ ନାଚ ଚାଲିଛି। ଆଉ ଆମେ ଆସିଛୁ, ମୋ ଦିଦି, ମୁଁ, ମୋ ଝିଆରୀ ଭୋଗ କରିବା ପାଇଁ। ମୋ ବାବା ବି ଏଇଠି ଅଛନ୍ତି।
ଶାଶୁର ଭଇତା ସେ ଶସ୍ୟ ହେଉଛି ହେଉ ଯଦି ସେ ଦିଗରେ ନ ପାଇବ ବନ, ହରିବଂଶକୁ ଟିକେ ଆଲୋଚନା କର ଆପଣ। ଯଦି ନ ଇନ୍ଦୁମତୀ ଶୁଦ୍ଧ ସ୍ନାନ କରି ଆସୁଛି, ଦୁନିଆ ଅସୁର ଆକାଶରେ ଦେଖିଛି, ମାୟାରେ ଉଗ୍ରସେନ ଇନ୍ଦୁମତୀ ସହିତ ଜାଣିଦେଲା। କାହିଁକି କଂସର ଭାଇନା ହେତି ପ୍ରହତି କହିବେ, ସେ ଶ୍ୱଶୁର ନାହିଁ ନା। ଯଦି ଏ ଯୋଉ ଧନ ମାଳିକି ବନ ମାଳିକି କିଏ ସେ କରିବ କଳିକି ବନମାଳୀ ବୁଝାଇ ଦେଉଛି ଶୁଣ ଗୌର ପିଲା।
ଆମର ସେ କୁଆଡ଼େ ଗଲା? ଏବେ ତ ଦିନ ବେଳେ ଲାଗିଛି ଗାହାଣିଆ। ଦେଖନ୍ତୁ ସେଇଠି ଟ୍ରେଜ୍, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ରାତିରେ ଲାଗିବ ଆଜି ଡ୍ରାମା। ଆମ ସାହି ପିଲା ହିଁ ଶିଖିଛନ୍ତି, ଡ୍ରାମା ହେବ ରାତିରେ, ତ ଦେଖିବା। ଏବେ ତ ଭୋଗ କରିକି ଆସିଲୁ ମାଆଙ୍କ ପାଖରେ, ଆଉ ସେପଟେ ଯିବୁ ଆଉ ଗୋଟେ ମହାକାଳ ଠାକୁର। ମାନେ ସବୁ ସାହିରେ ଗୋଟେ ଗୋଟେ ମୂର୍ତ୍ତି ରଖାହେଇଛି ଆଉ ଗେଟ୍ ଏମିତି ଗୋଟେ ଗୋଟେ ଅଛି। ତ ଆମେ ଏଇ ସାଇଡ଼୍ ବି ଯାଇକି ଦେଖିକି ଆସିବା। କିନ୍ତୁ ସବୁ ସାହି ଦେଖେଇ ହେବନି, ଯେତେଟା ସାହିକି ମୁଁ ଯାଇପାରିବି ଦେଖେଇ ପାରିବି ଆପଣମାନଙ୍କୁ। ସବୁ ସାହିରେ ଗୋଟେ ଗୋଟେ ଗେଟ୍ ହେଇଛି ଆଉ ଗୋଟେ ଗୋଟେ ମୂର୍ତ୍ତି ହେଇଛି। ଓହୋ, ଟିକେ ପବନ ହେଲା। ଏଇ ସାଇଡ଼ରେ ବି ହେଇଛି।
ଆଉ ସେଟା ମଝିଆ ବାପା ନା ବଡ଼ ବାପା?
ବଡ଼।
ବଡ଼ ବାପା ତାଙ୍କ ଝିଅଟା ନା ଏଇଟା?
ହଁ। ଦୋଳି କୋଉଠି ପଡ଼ିଛି? କେମିତି ସାର୍ ଦୋଳି ପଡ଼ିଛି?
ଦୋଳି ପଡ଼ିନି ଆଗ।
ହଁ, ହେଲେ ପଡ଼ିଛି କହୁଥିଲି।
ପଡ଼ିନି।
ପଡ଼ିନି କି?
ଆମେ ଆଇଲା ବେଳେ ସେପଟେ ଆଇଲୁ।
ସବୁ ସାହିରେ ଏମିତି ଗୋଟେ ଗୋଟେ ମୂର୍ତ୍ତି ବସିଛି। ଏ ସାଇଡ଼ରେ ଏମିତି, ଆମ ସାଇଡ଼ରେ ଦେଖିଲେ ଜଗନ୍ନାଥ, ଆଉ ଏଇଠି ଏମିତି, ସେଇ ସାଇଡ଼ରେ ସେମିତି, ଆଉ ସିଆଡ଼େ ହେଇଛି, ସିଆଡ଼େ ମୁଁ ଯାଇପାରିବିନି। ଯଦି ଯିବି ଭିଡ଼ିଓ କରିବି। ଚାଲ।
ଆଜି।
ଯାଇକିନା ଆମେ କାହାର ହେଇ ବୁଲିଲୁଣି।
ଏଇଟା କାହାର?
ଏଇଟା କାହା ଘର? ତମ ଘର ନି କି?
ହଁ।
ସିଆଡ଼େ ଇଆଡ଼େ ଘର କଥା।
ରିନାର ଘର ଲୋ ଏଇଟା।
ହଁ।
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 ସୀତା।
ନମସ୍କାର।
ହଁ।
ହଁ।
ଆଉ ତୋ ପୁଅ ଝିଅ?
ଆଉ ମଝିଆ ହେଇନି ଟିକେ?
ଝିଅ ଆଇନି, ପୁଅ ଆଇଛି, ଘରେ ଅଛି, ଆଇଲାନି ସେ। କହିଲା
ଆଉ ମଝିଆ ହେଇନି?
ସେ ଯାଇଛି।
ଏଇଟା ଆଙ୍କର କାନ ଝିଅର ପିଣ୍ଟୁର ବୋଉ ପିଲା।
ଆଉ ଚିହ୍ନି ପାରିଲିନି ଝିଅ।
ନମସ୍କାର କର।
ଇଏ କା
ଭିକାରୀ।
ଏ କୋଉ ଗାଁ ଝିଅ?
ସଡ଼ିଂ ବୋଲି।
ହଁ, କେତେ ଓଢ଼ଣା ଦେଇଛନ୍ତି?
ଓଢ଼ଣା କାଇଁ ଲୋ ଝିଅ ଏତେ? ଓ, ଏ ଗରମରେ ଓଢ଼ଣା ଦଉଛି।
ଇଏ ଯୋଉ କା ଝିଅ?
ଏ ଭିକାରୀର ଝିଅ।
ଭିକାରୀ ଝିଅ ଲୋ।
ଯୋଗୀ ହେଲେ ବାହାରିଲାଣି ପରା।
ହଁ।
ସିଏ କୋଉଠି ଅଛି?
ସେ ସୁରତ ଯାଇଛି 2 ଦିନ ହେଲା। ବୋଉ।
ସେ ଗୋଟେ ରହୁନ ଆଉ?
ନା।
ଭଡ଼ା ଦେଇ ଦେଇଛନ୍ତି ସେଟା।
ଏଇ ତ ବଡ଼ ଘରଟା କରିଦେଇଛନ୍ତି, ଏଇଠି ପୁରା ହେଇନି ଆଉ।
ଇଆଡ଼େ ସବୁ ଘର ହେଇଗଲାଣି।
ସେଇଠି ତୋ ଘର ତ।
ସବୁ ଘର ହେଇଗଲାଣି।
ଆଉ ଏଇଟା ଡୋରା।
ଡୋରା ପୁଅ।
ହଁ।
ଏ ଡେଇଁ ପଡ଼ିବ ସିଆଡ଼େ।
ମୁଁ ସାନ।
ବଡ଼ ଦୁଷ୍ଟୁଟା।
ସିଏ ନା ପହଲା ବଡ଼ ଆଉ।
ଆଇଛି।
ଆଇଛି ଭାଉଜ।
ଗ୍ୟାସ୍ ରଖିଛନ୍ତି, ଭଲ ଘର କରିଛନ୍ତି ଆଉ।
ଆଉ ଇଆଡ଼େ ଘର ଦୁଆର। ହଁ, ଏଠି ଏଇଟା ରିକିନାର ପୁଅ, ଏଠି ଏଇଟା ଝିଅ।
ହଁ, ଝିଅ।
ସାନର। ହଁ।
ଆଉ
ଆଉ ଝିଅ ମରି ହଁ।
ନାଇଁ, ପିଇସି ନାନୀ ହେବି ନା, ଅପାଲିଆ ଡାକୁଛି ସେ।
ନିଜ କ୍ଲାସମେଟ୍ ନିଜକୁ ଅପା ଡାକିଲେ।
କିନ୍ତୁ ମୋ କ୍ଲାସମେଟ୍ ଶଙ୍କର ନା ଗୌଡ଼ର ଯୋଉ ସେ ସାଇରି।
ସେ ଭୁଲି ଯାଇଛି। ଯାଇଛି ମଣିଆ ଗୋଟେ।
ହଁ, ମଣିଆ ଗୋଟେ ପୁଅ। ତା ସାଙ୍ଗରୁ ଯାଉଛି।
ତାକୁ ଗଲା ଯିଏ ଏ ଆଇଲା ଲୋ। ଜାରି ଯିବେ ତ ଆସେ।
ଆସ, ଡାକୁଛି କିଏ ଗୋଟେ। ସେ ଭୋଗ ଧରିଛି, ଆମ ଝିଅ ପଳେଇଲା। ତମ ଭୋଗ ଖାଇଦବ ବୋଲି ପଳେଇଲା।
ନମସ୍କାର ଭାଇନା।
ଭାଇନା ନମସ୍କାର। ଚାଲ ଚା, ତା ମମି ରଖିଛି ଭୋଜି ଭାତ ରାନ୍ଧିଛି, ଖାଇକି ପଳେଇ ଆସ। ସଜନୀ ଏଇଟା ବନ୍ଦ ନାହିଁ।
ଆହୁରି କାହାର ଭୁଲି ଯାଇଲି।
ମଲା ମଡ଼ ରହିଛୁ।
ଚା।
ହଁ, ତୋ ଝିଅ ମାନେ?
ଅଛି ଆଉ କରାଯିବ ଗୋଟେ।
ଆଉ ସଜନୀ କୁଆଡ଼େ ଗଲା?
ସଜନୀ ମରିଗଲାଣି, ଝାଡ଼ା ବହି ଯାଉଛନ୍ତି ନା କଣ?
ସଜନୀ କୁଆଡ଼େ ଗଲା?
ଆଉ ତୋ ଝିଅ ମାନେ?
ଆଉ ମଝିଆ ପାଇନାହାନ୍ତି?
ନାଇଁ, ସାଇ ବାଉରି।
ଗାଁରୁ ଆଇନାହାନ୍ତି?
ନାଇଁ।
ବନାନି ଆଇନି?
ସେ ବାଉଛି ବାଟରେ ପାଇଛି।
ଆଉ ତମ ପୁଅ?
ମୋ ପୁଅ ଆଇଛି, ମୋ ଝିଅ ଆଇନି।
ଅନନ୍ତ ସନନ୍ତ ନାଇଁ କି?
ଅନନ୍ତ ସନନ୍ତ ଲୋ।
ନାଇଁ, ଅନନ୍ତ ମୁକେଶ।
ଆଉ ତୋ ଦିଦି?
ବର୍ଷା।
ମେଟ୍ରିକ ସରିଲା।
ଦଶମ ପଲାଣି।
ଏ ତାର ଝିଅ ସୁନ୍ଦର। ଏ କାଳିଆ ପଡା।
ଏଇଟା ତା ବାବା, ଏଇଟା ତା ବୋପାର ଭଳିଆ, ତା ବୋପାର ଭଳିଆ।
ବିଷ୍ଣୁ ସାନ ଝିଅ ହେଲେ ସୁନ୍ଦର ହବ। ଆଉ ସେ ବିଷ୍ଣୁ ପୁଅ କାଇଁ?
ତାହେଲେ ସୁନ୍ଦର।
ଏ ମା, ଏଡା ଏଡା ଇଏ କେତେ ବର୍ଷ ପରେ ହେଇଥିଲା ନାଇଁ ଏଡା ରେ?
ଆଇଲା ରେ।
ଆଉ
ଛତରପୁର ନେଇଛନ୍ତି।
ଆଉ ଇଏ ବାହାନର ପୁଅ?
ଇଏ କେତେ ପଡ଼ିଲାଣି?
ଇଏ ନବମ।
ଭାଉଜ କେତେ ପିଲା ହେବେ?
ତିନି ତିନିଟା ପାଇଛି।
ଭାଉଜ କହିବାର ଧାଇଁ ଧାଇଁ ବେଗି ପାଇଦିଅ।
ମୁଁ ଯାହା କହିବି।
କହିବେ ଗୋଟେ କଣ ଆଉ ଯୋଉଠି ଥିଲା ବେଗି ବି ପାଇଦିଅ।
ମୁଁ କହିବି ମୋର ବଳ ଅଛି, ବେଗି ପୁଅ। ମୁଁ ସବୁ ଟେକିବି।
ସେ ଯାକ କାର?
ଆଉ ତିନିଟା ନଷ୍ଟ ହେଲାଣି।
କେତେ ପଢୁଛୁ?
ଏକ ଏକ।
କୋଉଠି ଯାଉଛୁ?
ତାଙ୍କେ ଯୋଉଟା କଞ୍ଚା।
ଜିଲାପି ଥାଳି ଜିଲାପି ଥାଳି ଯାଉ।
ମୁଁ ଦେଖୁ ଦେଖୁ ଚିହ୍ନି ପାଇଲିନି।
ସିଏ କହୁଛି ଭଣଜା କହିବି।
ତୋ ମାମୁଁ ବୋଲି କହିଲା, ମୁଁ ମାମୁଁ ନମସ୍କାର କଲେ। ଆଉ କୋଉଠି ଗରମ ଇଆଡେ।
ଏବେ ବି ଗରମ, ଆଜି ଭଲ ଲାଗୁଛି।
ଆଜି ଟିକେ ନାଇଁ।
ଏବେ ରହିପାରିନଥାନ୍ତୁ କାଲି।
ମୋ ଝିଅ କହିଲା, ମମି ଯିବା ଯେ ସେ ରହିପାରିବା ନା।
ମୁଁ ପରା ପହରଦିନ ମୋ ଝାଳ ଜମା ମୁହଁ ଶୁଖିଲାନି।
ଟୋଟାଲି ରହିପାରିବେନି। ଆଉ କହିଲା
ସେ ମାମୁଁ ପିଲା।
ସେ କଥା ଆଗେ ଆଜି ଭାଇ କହୁଥିଲା।
ମାମୁଁ ପିଲା।
ଅଖା ପାରିକି ଆକାଶରେ ଆଗରେ ବହି ପଡୁଛି।
ସିଆଡ଼େ ଗଲେ ପିଲା।
ରାମାୟଣ ନାଟ ହେଲା ବେଳକୁ ଅଖା ପାରି ଆଗରେ ଆଗରେ ବହି ପଡୁଛି। ଆରମ୍ଭ ଆରମ୍ଭ।
ଶୋଇପଡ଼ିଥିବେ ନା ଆମେ ସବୁ।
ଏଇଟା ଆଉ ଯିବନି, ଏଇଟା ଆଉ ଯିବନି। ଇଏ କୁଆଡ଼େ?
ନା, ମୁଁ ଟିକେ ଘରୁ ବାହାରିବି।
ଝିଅ।
ନା।
ଏଇଟା ଯିବନି।
ନା, ନାଇଁ, ତାର ଆଗରେ ବହି।
ନବ ଯିବି, ନହେଲେ ମୁଁ ଟିକେ
ନାଇଁ, ଏ ଆମ୍ବୁଲ ଖାଇ ଯୋଡ଼ିକ ସାଥି ହେବେ।
ଛାତି ଆଗରେ ବଇଥିବୁ।
ଆଗରେ ଯାଇ ଅଖା ପାରି ବହି ପଡିବେ, ଯାତ୍ରା ଆରମ୍ଭ ହେଲା ବେଳକୁ।
ହଁ।
ଚାରି ପାଖ ବୁଲୁଥିବ।
ଏଇଟା ନା।
ଦୀପାଟାକୁ ଧରିବାକୁ ଯାହା ବାଡା ବାଡି ହେବେ। ଚନ୍ଦନୁ କି ଦୀପାକୁ ହେଲେ ଭାଗ ପକେଇ ସବୁ। ସିଏ କହିବ ମୁଁ ଧରି, ଇଏ କହିବ ଘଣ୍ଟାଡ଼ି ଘଣ୍ଟାଡ଼ି ପକେଇ।
ଆଉ ଏଇଟା ପେଟେ ଥିଲା, ଦୀପାକୁ ପଚରା ହେଲା କାଲି ପାଇବ। ହଁ, ପଚାରିଗଲେ ତୁ, ମୁଁ କହିଲିନି ଦୀପାକୁ ପଚାରିଲୁ କଣ ହବ, ତତେ କହିବେନି, କହିବେନି, ତୁ କହିଲୁନି ଏ ଦୀପା ଆଉ ରୀତାର କିଏ ହବ ଲୋ? ନା ଝିଅ ଏଇ ଜ୍ୟୋତିଷ ଗାଡ଼ି ଭଳିଆ ଲୋ।
ନାଇଁ, ସେ ଯୋଉଟା କହିବ ତାର ହବ ତା ଏଇନା ଆଙ୍ଗୁଠି ଦେଖେଇଲେ ହେଲେ ସେ ସେଇଟା କହିବା ହେଲା।
ଝିଅଟି ଏ ଯେ ସତେ କାଲି ଝିଅଟି ପାଇଦେଲା, ସତେ କହିଦେଲା ଲୋ,
ବଡ ଦାଦା ପଳେଇଲେଣି।
ଏବେ ରୀତାକୁ ହେଲେ ହଁ ଭାଇ ହେଲା ହେଇଛି।
କହିଲେ ଥାଇ ଭିତରେ ନା ନା, ମତେ ଶୋଷ ହେଲାଣି, ପାଣି ପିକାଏ କହିଲେ ଯେ ରୋଡ ଧାଇ ପଳେ।
ସେଟା ବୋଉ ଏକାନି ରହିଲେ, ମୁଁ ସେକାନି ରହିଲି।
ନା, ଏବେ ତ କାଦୁ ପଳେଇ ମତେ ଆଉ ଡରୁଛି, ଆଉ କାହାକୁ ଡରୁନି ଆମ ଘରେ। ସେ କାଦୁ
ଏବେ ଅପା ଅଛନ୍ତି ବୋଲି ଅଛନ୍ତି, ନହେଲେ ପଳେଇଥିଲି।
ଇଏ ବାବା, ସେ ଶୁଣୁତା କି?
ନା, ଡରୁନି ତ କାହାକୁ।
ଏବେ ମୋ ପାଖରେ ଘଣ୍ଟାଟେ ରହିଲା।
ହେଲେ ସବୁ ବିଷ୍ଣୁ ସବୁ ରହିବ ନା କେତେ ଦିନ ଲାଗି ସବୁ? ଯାତ୍ରା ସରିଲେ ପଳାଅ ସବୁ।
ମୁଁ ସମସ୍ତେ
କି ଆଉ ଯାତ୍ରା ମଙ୍ଗଳବାର ମହାପୁଜି ପରା।
ଯିବେ ଯେ।
ଯିବା ରହି ମହାପୁତି ଯିବା ରହି।
ନାଇଁ, ଆଉ ଇଏ ରଜ ହେଇଯିବନି?
ହଁ, ରଜ ବାହାରୁଛୁ।
ହୁଁ, ଆଉ ମହାପୁରୁ ଗାଧା ହବ, ଲକ୍ଷ୍ମୀ ଗାଧା।
ଆଉ ଲକ୍ଷ୍ମୀ ଗାଧା ହବ।
ଇଏ ଯେଉଁ ଆମର ଭାଇର ବୋହୂ କାଖେଇଛନ୍ତି, ସେ ତ ଆମର ଜଣେ ଭାଉଜ ହେବେ। ଆମେ ଆସିଥିଲୁ ଇଆଡ଼େ ତ ଭାଉଜ ଦେଖିକି କହିଲେ ଘରକୁ ଆସ, ତ ଭାଉଜ ଘର ଘରକୁ ବି ଆସିଛୁ। ଇଏ ଆକ୍ଚୁଆଲି ତାଙ୍କ ପୁଅ ଯିଏ ସବୁ ବାହା ହେଇକି ତାଙ୍କ ନାତି ନାତୁଣୀ ମାନେ, ସେ ବହୁତ ହି ବଡ଼। କିନ୍ତୁ ଆମ ଭାଉଜ ଲେଖାରେ ହେବେ।
ଡ୍ରେସ୍ ଭଳିଆ ହେଇଛି।
ମୋର ମୁଁ ନାଇଟ୍
ମୁଁ ଦେଖିଲି।
ଦେଖିଲୁ କି? ଦେଖ, ଏଇଠି ମୋ ପିଲାଦିନ ଇଏ ସାଙ୍ଗ। ତୋ ନାଁ କହ।
ମୋ ନାଁ ସଂଯୁକ୍ତା ମହାନ୍ତି। ମୁଁ ବାଦିଆମ୍ବ ଗାଁ, ଶାସନ ଗାଁ ପଞ୍ଚାୟତର ମୁଁ ନ୍ୟାୟ ସରପଞ୍ଚ ଅଛି। ମୋ ଗ୍ରାମର ଉନ୍ନତି ପାଇଁ, ମୁଁ ଗାଁର ସେବା କରିବା ପାଇଁ ମୁଁ ଟିକେ ଲଢ଼ୁଛି। ଆଉ ବୁଢ଼ୀ ମା, ଜେଜେ ସମସ୍ତଙ୍କର ଟିକେ ଉନ୍ନତି ପାଇଁ ମୁଁ ଆଗକୁ ମାନେ ଜାଗୃତି, ଓଡ଼ିଶା କେମିତି ଆମର ସ୍ୱଚ୍ଛ ନିର୍ମଳ ହେବ, ସାଇ ଭାଇ କେମିତି ଆମର ସ୍ୱଚ୍ଛରେ ରହିପାରିବେ ବୋଲି ମୁଁ ସେଇ ଚେଷ୍ଟା କରୁଛି। ଆପଣମାନେ ଯଦି ଦୟା କରିବେ, ମୁଁ ଆଗକୁ ଯାଇପାରିବି।
ସେ ସରପଞ୍ଚ ତ ଏତିକି ସେ ଆଜି ଡେଭଲପ୍ କରିଗଲାଣି। ପିଲାବେଳେ କିଛି ମାତ୍ର ଜାଣିନଥିଲା, ଏବେ ଏତିକି କହିଲାଣି, କାରଣ ରାଜନୀତି କରୁଛି, ଭାଷଣ ଦେଲା ସିଏ ଏବେ ନା ନାଇଁ, ଯେଉଁଟା କହିଲୁ ଲୋକମାନଙ୍କ ପାଖରେ ବି ପହଞ୍ଚିବ, ସେମାନେ ବି କିଛି ଶିକ୍ଷା ପାଇବେ ନା ନାଇଁ? ଆଉ ଚାଲ ଦେଖିଯିବା ଏବେ ଆମ ସାହିରେ କେମିତି ପ୍ରୋସେସନ୍। ମୁଁ ତ କାଲି ଦେଖେଇଥିଲି, ସେ ଗେଟ୍ଟାକୁ ଦେଖିବା ପାଇଁ ଏବେ ଯିବା। ଏଇଟା ହେଉଛି ଗେଟ୍ ଆମ ସାହିର। ଦୁଶୁଛି, ଏଇ ଦୂରକୁ ଦୁଶୁଛି। ଆମର ଗୋଟେ ବଡ଼ ମା।
ଇଆଡ଼େ ଇଆଡ଼େ ସିଏ କେଉଁ ଇଏ କରୁଛି ଝିଅ।
ବଡ଼ ମା ଆମର ବୟସ ହେଲାଣି, ବସିଛନ୍ତି ଖାଲି ଏମିତି ଏମିତି କରୁଛି। ବହୁତ ଭଲ ଆମ ଘର।
କଣ ପଢିଥିଲ? ଦେହ ଭଲ ନଥିଲା? ହଁ।
ଭାଉଜ ନମସ୍କାର।
ତମେ ପଳେଇ ସମସ୍ତେ ଆସିବା।
ମନୁ ଭାଇର ଭାଉଜ, ନମସ୍କାର ଭାଉଜ।
ସିଲେଇ ପୁଅଟା ଆଣିଛି, ଝିଅ ଆସିଲାଣି।
ଆମର ଲାଷ୍ଟ କୋଚ ଛାଡ଼ିବା ଭାତେ ଲାଗିଯିବ ଖୁଡ଼ି।
ବନ୍ୟା ଆଉଛି। ଆମ ଭାଉଜଙ୍କୁ ଦେଖ, ଆମ ଭାଉଜ କେତେ ବୟସ ନା, କିନ୍ତୁ କେତେ ପିଲା ଅଛନ୍ତି। କହିଲେ ଲାଜରେ ପଳେଇଲେ। ସିଲାକୁ ସବୁବେଳେ ଏଠିକି ଆଣେ। ଦେଖନ୍ତୁ, ମିଶିନି ଭାଉଜ ପକେଇଛନ୍ତି। ସେ ବି ଗୋଟେ ଭାଉଜ, କିନ୍ତୁ ଲୁଚୁଛନ୍ତି ସମସ୍ତେ। ଯାଉଛି ହେରି ଭାଉଜ, ଯାଉଛି, ବାଏ। ଚାଲ ଯିବା ଘରକୁ। ଏଇଠି ଲାଗିଲ ଗାଁ ଗୁଡ଼ା ମୁଁ ବୁଲୁଛି ଖାଲି ଆସିକି।
ମୋର ଆଇଲୁ।
ବୁଲୁଛୁ। ଏଇଠି ଦେଖ, ଆମ ପିଲା ଇଏ ହେଉଛି ଗୋଟେ ନାତୁଣୀ। ହାଇ କରେ। ତୋ ନାଁ କ'ଣ? ଏଇଠି ତୋ ନାଁ କ'ଣ?
ଜୋର କହ।
କୋଉ କ୍ଲାସରେ ପଢୁଛୁ? ହଁ।
Standard 3.
Standard 3। ନାତୁଣୀ ଆଉ ରାତି କର।
ନାତି ବହି ମୋବାଇଲ ଦେଖୁଛି।
ଏ ମାଉସୀ, ଆମ ବୋଉକୁ ଆଉ ଆଜିକାଲିକା ପିଲା ଖାଲି ମୋବାଇଲ।
ଆମ ବନି ଲାଗୁଛି।
କେତେ ନାତୁଣୀ। ମୁଁ ଆକ୍ଚୁଆଲି ମାନେ ଆଈ ହେଇସାରିଲିଣି। ମୋର କେତେ ନାତି ନାତୁଣୀ ଜାଣିଛନ୍ତି ନା ନାଇଁ? ତ ଦେଖନ୍ତୁ, ମୁଁ ଦେଖୁଛି କେତେ ନାତି। ଭାଇ, ଆଉ ଗୋଟେ କୁଆଡ଼େ ଲୁଚି ପଡ଼ିଲା ହେଇଠି। ଏଇଠି ଆଉ ଗୋଟେ, ଇଏ ବି ଗୋଟେ ନାତୁଣୀ। ଆଜି ଖାଲି ନାତୁଣୀ ନାତୁଣୀ ମୁଁ ଭେଟ କରେଇବି। ଏଇଠି ତିନିଟା ବଇଛନ୍ତି, ଆଉ ଗୋଟେ ନାଇଁ ଗୋଟେ ପଳେଇଛି। ଆଉ ଏଇଠି ଆମେ ସବୁ ମାନେ ମେକଅପ୍ ହେଇସାରିଲୁଣୁ। ସେ ହେଇନି, ଫୋପିଆ ହେଇ ବଇଛି। ତାକୁ ସମୟ ହଉନି, ଏତେ କାମ କରୁଛି।
ସାନ ଝିଅର ଭାଞ୍ଜି।
ଇଏ ଗୋଟେ ଝିଅର ଭାଣିଜି। ସେ ତାଙ୍କ ଷ୍ଟାଇଲ୍ ଜଣା ପଡ଼ୁଛି, ସେ କୁଣ୍ଡେଇ ଦେଉଛନ୍ତି ତାଙ୍କ ଚୁଟି, ଚୁଟିର ଷ୍ଟାଇଲ୍ ଦେଉଛନ୍ତି।
ଷ୍ଟିଲ ବସେଇଲେ ଜଙ୍ଗ ହବନି। ହଁ, ଷ୍ଟିଲ ଗ୍ରିଲ ବସେଇଲେ ଭଲ ନା, ତାଙ୍କର ବସେଇ କରୁଛି।
ଖାଲି ହସ।
ଆଉ ଶିବାନୀର କୋଉ କ୍ଲାସ୍ ହେଲା?
ଟେନ୍ଥ ପରୀକ୍ଷା ଦେଇଛି।
ପରୀକ୍ଷା ଦେଇଛୁ? ଭଲ ହେଇଛି ଏକ୍ଜାମ?
ତୁ ସେ କେତେ ପଢୁଥିଲା? 10th exam ଦେଇଛି। ତୁ କେତେ ପଢୁଛୁ? ନବମ। କୋଉ ଗୋଟେ ବର୍ଷ ଜୁନିୟର?
ଭଲ ପାଠ ପଢୁଛି।
ହେଇଠି ସେ ଯେତେବେଳେ ହାର ଲଗେଇଛି, ତାକୁ ଚୋର ଲାଗି ତା ପଛରେ।
ଦେଖେଇଲେ ନା ବୋଲା ଚୋର ନେଲେ ନା ସେଟା।
ଆଁ? ଆଉ ଏତେ ବଡ଼ ହାର ଯାତ୍ରାରେ।
ନା, ଚୋର ଯାହା ଲଗେଇ ରହିଲେ ଭାଙ୍ଗିଯିବ।
ବାର୍ଥଡେ ଫଙ୍କସନରେ ଲଗେଇଛି। ତ ଇଏ କିଏ ନୂଆରେ ବାହା ହେଇଛି କି? ଆକ୍ଚୁଆଲି ସେ ନୂଆରେ ବାହା ହେଇନି, ହାର ଲଗେଇଛି। ସେ ଶାଶୁଘରୁ ବୋହୂ ହେଇକି ଆସିଛି।
ଆମର ଯାତ୍ରା ହେଲା ସେଇଠି ଛତ୍ର।
ଏତିକି ମୁଁ ଏବେ ଟିକେ ରଖୁଛି, ଟିକେ ଗପସପ କରିବି ସେମାନଙ୍କ ସହିତ, ହେଲା? ଟିକେ ମଜାମସ୍ତି କରୁଛି। ଆଉ ସେଇ ଯେଉଁ ଝିଅ ୟାର ଆକ୍ଚୁଆଲି ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ ଦେଇକି ମୁଁ ଭିଡ଼ିଓଟା ବନାଉଛି, ସମସ୍ତଙ୍କର ଇଚ୍ଛା ଲାଗେ। ଏଇଟା ତ ହେଉଛି ଆମର, ମୁଁ ଯେଉଁଠିକି ଆସିଛି, ତ ଆମର ଗୋଟେ ବଡ଼ ବାପାର। ତ ବଡ଼ ବାପା ତ ମରିଗଲାଣି, କିନ୍ତୁ ଭାଇ ହେଉଛନ୍ତି ଯିଏ ଆମର ଭାଇନା, ସିଏ ମୋ ବାବା ସାଙ୍ଗର, ମାନେ ଅନୁମାନ କରନ୍ତୁ। ସେଇଥିପାଇଁ ଏସବୁ ନାତି ନାତୁଣୀ ମୋର ହେଉଛନ୍ତି। ସେ ମୋର ଭାଇ ଯିଏ ମୋ ବାବା, ମାନେ ମୋ ବାବାଙ୍କ ବୟସ। ତ ସେଇଥିପାଇଁ ସେ ବଡ଼ ବାପା, ବଡ଼ ବାପା ମରିଗଲେଣି। ତାକୁ ଏବେ ଦେଖୁଛି। ତୁ ଭିଡ଼ିଓଟା କରେ, ମୁଁ ମୁଣ୍ଡିଆ ମାରିବି।
ଏମିତି ଧରି।
ହଁ।
ଏଇ ଠାକୁର ଏଇଠି କରିଦେବ।
ବଡ଼ ବାପା ଆମର ମରି କୁଆଡ଼େ ଗଲେଣି।
ମୁଁ ତାଙ୍କ ଆଖି ବି ଖରାପ ହେଇଥିଲା, ମୁଁ ତାଙ୍କ ଆଖିରେ ସବୁବେଳେ ଔଷଧ ପକାଇ ଦେବା ପାଇଁ ମୋତେ ଡାକୁଥିଲେ। ବଡ଼ ବାପା ଆଜି ନାହାନ୍ତି, ତାଙ୍କୁ ମନେ ପକାଇ ପାରି ତାଙ୍କ ଫଟୋକୁ ଦେଖିକି। ଆଉ ଇଏ ହେଉଛନ୍ତି ଆମର ବଡ଼ ମା, ଇଏ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଇଏ ତ ଏବେ ଯେଉଁ ଆମର ଯାତ୍ରା ହେଉଛି ଗାଁରେ, ଡକ୍ଟର ଭେଷ ପଡ଼ିଥାନ୍ତି ନା ହେଲା, ଡକ୍ଟର ଭେଷ ପଡ଼ିଥାନ୍ତେ ନାଇଁ, ସବୁବେଳେ ଡକ୍ଟର ଭେଷ ପଡ଼ିକି ପଇସା ଆଦାୟ କରିକି ଠାକୁରାଣୀଙ୍କୁ ଦିଅନ୍ତି ସେ, ମୋର ମନେ ଅଛି। ଠାକୁର ଦେଖିବା କାଇଁ ନାଇଁ ତ ଦୀପ ଠାକୁର ଲାଇଟ୍ଟା କଣ?
ଲାଇଟ୍ ଜଳୁ ଆସିଲୁ। ଏ ବୋଉ ବୋଲ।
ଠାକୁର ଘର ଦେଖନ୍ତୁ, ବଡ଼ ଘର ତାଙ୍କର ତ ଏବେ ଏଗୁଡ଼ା ସବୁ ପୁରୁଣା ଘର ଆଗରୁ ଥିଲା, ସେଇଠି ସିଆଡ଼େ ସେ ନୂଆ ଘର ଏବେ ବନାଉଛନ୍ତି, ସେଥିପାଇଁ ସିଡ଼ି ଏତେ ଗୁଡ଼ିଏ ଆସିଛି।
ବୋଉ, ଏ ବୋଉ।
ଏଇଟା ଗୋଟେ ଆଗରୁ ବେଡ଼ରୁମ୍ଟେ ବି ଥିଲା। ବଡ଼ ମା ଏଠି ଆମର ମାଉସୀ, ମାନେ ସେ ମୋ ବୋଉର ଭଉଣୀ ହେବ, ଇଆଡ଼େ ମୋ ଭାଇକୁ ଭାଇ, ମାନେ ବଡ଼ ବାପାଙ୍କ ଭାଇକୁ ବାହାଇଛି। ସେଇ ମୋ ବୋଉ ବୟସ ପାଖାପାଖି। ସେ ବସିକି ଗପୁଛି, କହୁଛି ଭିଡ଼ିଓରେ ଆଣନା ଆଣନା କହୁଛି, ଏଠି ବଇଛି। ସେ ଯେତେବେଳେ ଗେଟଅପ୍ରେ ବସିଛି, ସେଥିପାଇଁ ତାକୁ ଭିଡ଼ିଓରେ ମୁଁ ଆଣିନି। ହଁ, ମୁଁ କ'ଣ ଓଡ଼ିଆ ମାଉସୀ ନା, ଗୋଟେ ଓଡ଼ିଆ ମାଉସୀ ସିଏ, ଲୋକ ଜାଣିଦେବେ। ବୋଉର ବି ଯେ ଛାଡ଼ି ଦଉନି, କହିଲେ ବୋଉଙ୍କର ଗେଟଅପ୍ଟା ବଢ଼ିଆ ହେଇଛି। ସେ ତ ତୋ
ଶାଶୁ କରିକି କରିକି।
ସେ ସବୁ ଆଉ।